ଶୀଘ୍ର ସାରି ନିଅନ୍ତୁ ସବୁ ଜରୁରୀ କାମ। ଜୁନ ମାସରେ 12 ଦିନ ବନ୍ଦ ରହିବ ବ୍ୟାଙ୍କ। ଛୁଟି ପାଇଁ 12 ଦିନ ବନ୍ଦ ହେବ ବ୍ୟାଙ୍କ। ମେ ମାସ ଶେଷ ହେବାକୁ ଯାଉଛି ଏବଂ ବର୍ତ୍ତମାନ କିଛି ଦିନ ପରେ ନୂଆ ମାସ ଜୁନ ଆରମ୍ଭ ହେବ। ଆସନ୍ତା ମାସରେ 12 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ସୂଚନା ମିଳିଅଛି। ଏହି ଛୁଟି ଦିନକୁ ଧ୍ୟାନରେ ରଖିକି ବ୍ୟାଙ୍କ ଶାଖାର କାର୍ଯ୍ୟ ଶେଷ କରିପାରିବେ। 12 ଦିନ ଛୁଟି ମଧ୍ୟରୁ 6ଟି ସାପ୍ତାହିକ ଛୁଟି ରହିଛି। ଏଗୁଡ଼ିକ ବ୍ୟତୀତ ବାକି ଛୁଟି ଦିନ ବ୍ୟାଙ୍କ ଫେଷ୍ଟିଭାଲ ଏବଂ ବାର୍ଷିକ ଉତ୍ସବ ଯୋଗୁଁ ବନ୍ଦ ହେବାକୁ ଯାଉଅଛି। ଏହି ଛୁଟି ଓଡ଼ିଶା ସମସ୍ତ ଅନ୍ୟ ରାଜ୍ୟ ମଧ୍ୟ ଲାଗୁ ହେବ। ଯଦି ଆସନ୍ତା ମାସରେ ବ୍ୟାଙ୍କରେ ଆପଣଙ୍କର କିଛି କାର୍ଯ୍ୟ ରହିଅଛି, ତାହେଲେ ବ୍ୟାଙ୍କ ଯିବାର ଅଛି। ତେଣୁ ନିଶ୍ଚିତ ଭାବରେ ବ୍ୟାଙ୍କ ଯିବା ପୂର୍ବରୁ ଆପଣମାନଙ୍କୁ ଏହି ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ। ମୁଁ ଆପଣମାନଙ୍କୁ ସମସ୍ତ ଡେଟ୍ସ ଗୁଡ଼ିକ କହିବି, ଯେଉଁ ଡେଟ୍ସ ଗୁଡ଼ିକରେ ବ୍ୟାଙ୍କ ଛୁଟି ରହୁଛି ବା ବ୍ୟାଙ୍କ ବନ୍ଦ ରହୁଛି, ଯାହାଦ୍ୱାରା କି ଆପଣମାନେ ଆଗରୁ ସଚେତନ ହେଇକି ବ୍ୟାଙ୍କକୁ ଯାଇପାରିବେ। ତେବେ ଜୁନ ମାସରେ 4 ଜୁନରେ ରବିବାର ହେତୁ ପ୍ରଥମେ ବ୍ୟାଙ୍କ ବନ୍ଦ ରହୁଛି। 10 ଜୁନରେ ଦ୍ୱିତୀୟ ଶନିବାର ପାଇଁ ବ୍ୟାଙ୍କ ବନ୍ଦ ରହୁଅଛି। 11 ଜୁନରେ ପୁଣି ଥରେ ରବିବାର ପାଇଁ ବ୍ୟାଙ୍କ ବନ୍ଦ ରହୁଅଛି। 15 ଜୁନରେ ରଜ ସଂକ୍ରାନ୍ତି ପାଇଁ ଓଡ଼ିଶା ଓ ମିଜୋରାମରେ ବ୍ୟାଙ୍କ ବନ୍ଦ ରହୁଅଛି। 18 ଜୁନରେ ବ୍ୟାଙ୍କ ରବିବାର ପାଇଁ ଛୁଟି ରହୁଅଛି। 20 ଜୁନରେ ରଥଯାତ୍ରା ପାଇଁ ଓଡ଼ିଶାର ବ୍ୟାଙ୍କ ବନ୍ଦ ରହୁଅଛି। 24 ଜୁନରେ ଚତୁର୍ଥ ଶନିବାର ହେତୁ ବ୍ୟାଙ୍କ ଗୁଡ଼ିକ ଛୁଟି ଦିନ କରାଯାଉଅଛି। 25 ଜୁନ 2023ରେ ରବିବାର ହେତୁ ବ୍ୟାଙ୍କ ଗୁଡ଼ିକ ଛୁଟି କରାଯାଉଛି। 26 ଜୁନ 2023ରେ ଖାର୍ଚି ପୂଜା ପାଇଁ କେବଳ ତ୍ରିପୁରା ରାଜ୍ୟରେ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହୁଅଛି। 28 ଜୁନ 2023ରେ ଇଦ୍ ଉଲ୍ ଆଜହା ମହାରାଷ୍ଟ୍ର, ଜାମ୍ମୁ କାଶ୍ମୀର, କେରଳ କେତେ ଜାଗାରେ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହୁଅଛି। ଜୁନ 29ରେ ଇଦ୍ ଉଲ୍ ଅଜହା କାରଣରୁ ସାରା ଦେଶରେ ବ୍ୟାଙ୍କ ଛୁଟି ରହୁଅଛି। 30 ଜୁନରେ ରିମା ଇଦ୍ ଉଲ୍ ଅଜହା ପାଇଁ ସାରା ଦେଶରେ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହୁଅଛି। ଆପଣମାନେ ନିଶ୍ଚିତ ଭାବରେ ଏହି ଦିନ ଗୁଡ଼ିକରେ ବ୍ୟାଙ୍କରେ କୌଣସି ପ୍ରକାର କାମ କରାଇ ପାରିବେ ନାହିଁ, କିନ୍ତୁ ଆପଣମାନେ ଅନଲାଇନ୍ ବ୍ୟାଙ୍କିଂ କରାଇ ପାରିବେ ବ୍ୟାଙ୍କରେ, କିନ୍ତୁ ଆପଣମାନେ ଜମା ବା ପ୍ରତ୍ୟାହାର କରିପାରିବେ ନାହିଁ। କେବଳ ଏଟିଏମ୍ରୁ ଆପଣମାନେ ଟଙ୍କା ଉଠାଇ ପାରିବେ। ତେଣୁ ଆପଣମାନଙ୍କର ବି କିଛି ଜରୁରୀ କାମ ଯଦି ରହିଅଛି, ତାହେଲେ ଯଥାଶୀଘ୍ର ଆପଣମାନେ କାମକୁ ଶେଷ କରନ୍ତୁ। 2000 ଟଙ୍କା ଯଦି ଆପଣଙ୍କ ପାଖରେ ରହିଅଛି, ତାହେଲେ ମେ ମାସରେ ହିଁ ଆପଣମାନେ ତାହାକୁ ଚେଞ୍ଜ କରିବା ପାଇଁ ବ୍ୟାଙ୍କରେ ଯାଇପାରିବେ, କାରଣ ଜୁନ ମାସରେ 12 ଦିନ ପାଖାପାଖି ଆପଣଙ୍କର ଛୁଟି ରହୁଅଛି। ଆପଣମାନେ ସେତେବେଳେ ଗଲେ ଆପଣମାନଙ୍କୁ ଅସୁବିଧାର ସମ୍ମୁଖୀନ ହୋଇପାରେ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଆପଣମାନଙ୍କ କାମକୁ ଯଥାଶୀଘ୍ର ଶେଷ କରିଦିଅନ୍ତୁ। ମେ ମାସରେ 12 ଦିନ ବ୍ୟାଙ୍କ ଛୁଟି ରହୁଛି, ଯାହାଫଳରେ କି ସାରା ଦେଶରେ ଲୋକମାନେ ତାଙ୍କର ବିଭିନ୍ନ କାମକୁ ଯଥାଶୀଘ୍ର ଶେଷ କରିବା ପାଇଁ ଯେଉଁଗୁଡ଼ିକରେ ୱାର୍କିଂ ଡେ ଗୁଡ଼ିକ ରହିଛି, ବ୍ୟାଙ୍କରେ ଆପଣମାନେ ଯାଇକି କାମ କରାଇ ପାରିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିପାରିଥିବ, ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହିପରି ଭାବରେ education related video, job related video ତଥା ଯେତେ ବି ଆପଣଙ୍କ ସରକାରୀ କର୍ମଚାରୀଙ୍କ ରିଲେଟେଡ୍ ଭିଡ଼ିଓ ସମସ୍ତ କଥା ଆପଣମାନେ ଆମ ଚ୍ୟାନେଲ୍ ପାଇପାରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓ। ଆପଣଙ୍କୁ thank you ଆଉ ଗୁଡ୍ ବାଏ।